ବନ୍ଧୁ, ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇଦେଲା ସନ୍ଦେହ। ଏମିତି ଏକ ଘଟଣା ରାଜଧାନୀ ଭୁବନେଶ୍ୱରରୁ ଆସିଛି। ପ୍ରେମିକାର ତଣ୍ଟି କାଟିଦେଲା ପ୍ରେମିକ, ତଣ୍ଟି କାଟି ଲହୁ ଲୁହାଣ କରିଦେଲା ଯାହାକୁ ସେ ଦିନେ ପ୍ରେମ କରୁଥିଲା। ଚନ୍ଦ୍ରଶେଖରପୁର ଥାନା ବୁଦ୍ଧ ପାର୍କ ନିକଟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଯୁବତୀ ଜଣକ ଆଉ ଜଣଙ୍କୁ ପ୍ରେମ କରୁଥିବା ନେଇ ସନ୍ଦେହ କରୁଥିଲେ ପ୍ରେମିକ ଜଣକ। ଆଜି ସକାଳୁ ଏନେଇ ବୁଦ୍ଧ ପାର୍କ ନିକଟରେ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ପ୍ରେମିକାର ତଣ୍ଟି କାଟି ଦେଇଥିଲା ଯୁବକ। ଗୁରୁତର ଅବସ୍ଥାରେ ପ୍ରେମିକାକୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟ ପ୍ରେମିକ ଓ ପ୍ରେମିକାଙ୍କର ଘର ଦାର୍ଜିଲିଂ ବୋଲି ଜଣାପଡ଼ିଛି। ବୁଦ୍ଧ ପାର୍କ ନିକଟରେ ଉଭୟ ମୋମୋ ଦୋକାନ ଦେଇଥିଲେ। ଅଭିଯୁକ୍ତ ପ୍ରେମିକକୁ ଲୋକେ କାବୁ କରି ପୋଲିସ ଜିମା ଦେବା ପରେ ପୋଲିସ ଗିରଫ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସହଯୋଗୀ ଚନ୍ଦନ ପାଇକରାୟ ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି। ଚନ୍ଦନ, ଏ ପ୍ରକୃତରେ କେତେ ଦିନର ଇଏ ପ୍ରେମ ସମ୍ପର୍କ ରହିଥିଲା ଆଉ କାହିଁକି ଏ ପ୍ରେମ ସମ୍ପର୍କରେ ଭଟ୍ଟା ପଡ଼ିଲା ଆଉ ଏମିତି ହେବାର ମୁଖ୍ୟ କାରଣ କ'ଣ ଥିଲା ପଛରେ ପ୍ରକୃତରେ?
ଦେଖନ୍ତୁ, ପ୍ରେମରେ ସନ୍ଦେହ କେତେ ମାରାତ୍ମକ ଇଏ ଘଟଣା ବୟାନ କରୁଛି। କାରଣ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ଯୋଉ ପ୍ରେମିକାର ତଣ୍ଟି କାଟିକି ଆଜି ହତ୍ୟା ଉଦ୍ୟମ କରିଛି ପ୍ରେମିକ, ଏବଂ ଯୋଉ ପ୍ରେମିକା ଆଜି ରକ୍ତାକ୍ତ ହେଇଛି, ଯୋଉ ପ୍ରେମିକାର ତଣ୍ଟି କାଟିବା ପଛେ ଯୋଉ ରହିଛି, ତଣ୍ଟି କାଟିବା ପାଇଁ ପଛେଇ ନାହିଁ ପ୍ରେମିକ, ସେଇ ପ୍ରେମିକାକୁ ଦାର୍ଜିଲିଂରୁ ଧରିକି ଦିନେ ବମ୍ବେ ଚାଲି ଆସିଥିଲା ଏବଂ ବମ୍ବେରେ ମଧ୍ୟ ସମାନ ଭାବେ ସେଇ ସନ୍ଦେହ ଯେ ଆଉ କେହି ତାଙ୍କୁ ପ୍ରେମ କରୁଛି ଏବଂ ଅନ୍ୟ କାହା ସହିତ ତାଙ୍କ ପ୍ରେମିକାର ସମ୍ପର୍କ ଅଛି, ଯୋଉଥିପାଇଁ ଗଣ୍ଡଗୋଳ ସୃଷ୍ଟି ହେଇଥିଲା, ଉଭୟଙ୍କ ଭିତରେ ମାରପିଟ ସୃଷ୍ଟି ହେଇଥିଲା। ଶେଷରେ ପ୍ରେମିକ ଚିନ୍ତା କଲା ଯେ ଏ ସହର ବଦଳେଇ ଦେବି, ଯୋଉଠି ମୋ ପ୍ରେମିକାକୁ ଆଉ କେହି ନଜର ପକଉଛି, ଯୋଉଠି ମୋ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, ସେ ସହର ବଦଳେଇ ଦେଲେ ହୁଏତ ଆମେ ଶାନ୍ତିରେ ରହିବୁ। ବମ୍ବେରୁ ଭୁବନେଶ୍ୱର ଗତ 3 ବର୍ଷ ଧରି ବମ୍ବେରୁ ଭୁବନେଶ୍ୱର ଚାଲି ଆସିଥିଲେ ଇଏ ପ୍ରେମିକ ପ୍ରେମିକା। ସହର ବଦଳେଇ ଦେଲେ, କିନ୍ତୁ ସନ୍ଦେହ ବଦଳିଲା ନାହିଁ। ପୁଣି ସମାନ ଢଙ୍ଗରେ ସେଇ ପ୍ରେମିକାକୁ ପୁଣି ସନ୍ଦେହ କଲେ ଏବଂ ପୁଣି ଥରେ ତାଙ୍କ ପ୍ରେମିକା ସହିତ ଭୁବନେଶ୍ୱରର ଅନ୍ୟ କୌଣସି ଯୁବକ ସମ୍ପର୍କରେ ରହିଥିବା ନେଇକି ସନ୍ଦେହ କରିବା ସହିତ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେବା ସହିତ ପରବର୍ତ୍ତୀ ସମୟରେ ଏମିତି ପରିସ୍ଥିତି ସୃଷ୍ଟି ହେଲା, ଆଜି ପ୍ରେମିକାକୁ ରାସ୍ତାରୁ ସଫା କରିଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଲେ ଏବଂ ପୁରା ଏମିତି ଚକ୍ରାନ୍ତ କଲେ, ହାତରେ ଥିବା ଛୁରୀରେ ତାଙ୍କ ବେକ କାଟିକି କହିଲେ, ତୁ ମୋର ନୁହଁ ତ ଆଉ କାହାର ନୁହଁ, ଅର୍ଥାତ୍ ମୁଁ ଦାର୍ଜିଲିଂରୁ ତତେ ଆଣି ଆସିଥିଲି, ପ୍ରେମ କରି ଏତେ ବାଟ ଆସିବା ପରେ ମଧ୍ୟ ପ୍ରକୃତି ବଦଳିଲା ନାହିଁ, ଆଉ ପ୍ରେମ ଭିତରେ ଯଦି ଅନ୍ୟ କିଏ ପ୍ରବେଶ କରୁଛି ତେବେ ତୁ ମୋର ନୁହଁ ତ କାହାର ନୁହଁ। ଏଇଭଳି ଭାବେ ଗୋଟିଏ ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇକି ଆଜି ସକାଳ ସମୟରେ ଇଏ ବୁଦ୍ଧ ପାର୍କ ସାମ୍ନାରେ ଗୋଟିଏ ଏଇଭଳି ପରିସ୍ଥିତି ସୃଷ୍ଟି ହେଲା। ସ୍ଥାନୀୟ ଲୋକମାନେ ଉଶୃଙ୍ଖଳିତ ପ୍ରେମିକ ଅର୍ଥାତ୍ ଆକ୍ରମଣକାରୀ ପ୍ରେମିକକୁ କାବୁ କରିବା ସହିତ ପୋଲିସର ଜିମା ଦେଇଛନ୍ତି ଆହତ ପ୍ରେମିକାକୁ।
ତେବେ ଚନ୍ଦନ, ପ୍ରକୃତରେ ଏମାନଙ୍କ ଭିତରେ କେତେ ଦିନର ଇଏ ସମ୍ପର୍କ ରହିଥିଲା ଏବଂ ଭୁବନେଶ୍ୱରରେ କେତେ ଦିନ ହେଲା ସେମାନେ ରହି ଆସୁଥିଲେ, ଏ ବାବଦରେ ଅଧିକ କ'ଣ ସୂଚନା ରହିଛି?
ଦେଖନ୍ତୁ, ପାଖାପାଖି 4ରୁ 5 ବର୍ଷ ହବ ସେମାନେ ଦାର୍ଜିଲିଂରୁ ଆସିଲେଣି। ଅର୍ଥାତ୍ ଦାର୍ଜିଲିଂରୁ ଉଭୟ ଉଭୟଙ୍କୁ ଭଲ ପାଇ ଯେତେବେଳେ ଚାଲି ଆସିଛନ୍ତି, ସେଇ ସମୟରେ ଜଣାପଡ଼ିଛି ଯେ ଇଏ ଯୋଉ ରହିଛନ୍ତି ଯେ ପ୍ରେମିକାକୁ ସିଧାସଳଖ ଭାବେ ସେ ଭଲ ପାଇବା ସହିତ ଭଗେଇ ନେଇ ଆସିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସିଏ ବମ୍ବେ ଆସିଛନ୍ତି। ବମ୍ବେରେ ମଧ୍ୟ ସମାନ ଭାବେ ମୋମୋ ବିକି କିଭଳି ଭାବେ ତାଙ୍କ ପ୍ରେମର ଗାଡ଼ିକୁ ଆଗକୁ ନେବେ ଏବଂ ସମ୍ପର୍କର ଇଏ ଯୋଉ ରହିଛି ଭିତରେ ରହିବା ସହିତ ସଂସାର କିଭଳି ଭାବେ ଗଢ଼ିବେ, ଇଏ ସବୁ କିଛିର ସ୍ୱପ୍ନ ଦେଖୁଥିବା ବେଳେ ସ୍ୱପ୍ନ ସେଠି ବି ଭାଙ୍ଗିଥିଲା। କାରଣ ସେଠି ବି ପ୍ରେମ ଭିତରେ କିଏ ଯୋଉ ରହିଛି ତୃତୀୟ ପୁରୁଷ ପ୍ରବେଶ କରିଥିଲା, ତୃତୀୟ ବ୍ୟକ୍ତି ପ୍ରବେଶ କରିଥିଲା, ଯୋଉଥିପାଇଁ ତାଙ୍କର ଗଣ୍ଡଗୋଳ ହେଇଥିଲା। ଏବଂ ଭୁବନେଶ୍ୱରକୁ ଆସିବା ପରେ ଏ କଥା ମଧ୍ୟ ଅନ୍ତତଃ ଚିନ୍ତା କରିଥିଲେ ଯେ ଘରଠାରୁ ଏତେ ଦୂରରେ ଆସିବା ପରେ ହୁଏତ ସମ୍ପର୍କ ମଧୁର ରହିବ, ଆଉ ଏଇ ମଧୁର ସମ୍ପର୍କ ଭିତରେ ଗୋଟିଏ ଯୋଉ ରହିଛି ମାୟାର ସମ୍ପର୍କ, ମାୟାର ସଂସାର ନୁହେଁ, ଗୋଟେ ସତ ସତିକା ସଂସାର ଗଢ଼ିବେ। କିନ୍ତୁ ପୁଣି ଥରେ ସେ ସ୍ୱପ୍ନ ଭାଙ୍ଗିଛି, ପୁଣି ଥରେ ସମ୍ପର୍କରେ ଫାଟ ସୃଷ୍ଟି ହେଇଛି, କାରଣ ପ୍ରେମ ଭିତରେ ସନ୍ଦେହ ପ୍ରବେଶ କରିଛି।
ନିଶ୍ଚିତ ଚନ୍ଦନ, ଆମେ ଜାଣିଛେ ଯେ ପ୍ରେମ ଭିତରେ ବିଶ୍ୱାସ ହେଉଛି ମୂଳ କଥା, ବିଶ୍ୱାସ ହେଉଛି ମୂଳ ମଞ୍ଜି ପ୍ରେମକୁ ନେଇକି, କିନ୍ତୁ ଏଠି ଅବିଶ୍ୱାସ ସୃଷ୍ଟି ହେଇଥିଲା କେବଳ ତୃତୀୟ ପକ୍ଷର ଏଣ୍ଟ୍ରିକୁ ନେଇକି।
ଦେଖନ୍ତୁ, ପ୍ରେମିକ ବାରମ୍ବାର ଏ କଥା ଚିନ୍ତା କରୁଥିଲେ ଯେ ତାଙ୍କ ପ୍ରେମିକା ସହିତ ଅନ୍ୟ କିଛି ଯୁବକଙ୍କର ସମ୍ପର୍କ ଅଛି, ଅନ୍ୟ କିଛି ଯୁବକ ଯୋଉ ରହିଛି ତାଙ୍କ ସମ୍ପର୍କରେ ରହିଛନ୍ତି ଏବଂ ତାଙ୍କ ଆବସେନ୍ସରେ, ଅର୍ଥାତ୍ ସିଏ ଗୋଟେ ହୋଟେଲରେ ସେଫ୍ ଭାବେ କାର୍ଯ୍ୟ କରୁଥିଲେ, ତେଣୁ ତାଙ୍କର ଯେତେବେଳେ ଯୋଉ ରହିଛି ଘରେ ସେ ରହୁନଥିଲେ, ସେଇ ସମୟରେ ତାଙ୍କ ପ୍ରେମିକାକୁ ଦେଖା କରିବା ପାଇଁ ଆସିବା ସହିତ ଅନୈତିକ ସମ୍ପର୍କ ରଖିଥିବା ମଧ୍ୟ ସେ ଜାଣିବାକୁ ପାଇଥିଲେ, ଯାହାକୁ ନେଇକି ଉଭୟଙ୍କ ଭିତରେ ଝଗଡ଼ା ହେଉଥିଲା, ଉଭୟଙ୍କ ଭିତରେ ଗଣ୍ଡଗୋଳ ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ହାତାହାତି ହେବା ସହିତ ମଧ୍ୟ ଜୀବନ।
ନିଶ୍ଚିତ ଭାବରେ ଚନ୍ଦନ, ଏ ଅଭାବନୀୟ ଘଟଣା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଯେଭଳି ଭାବରେ ସହଯୋଗୀ ଚନ୍ଦନ ପାଇକରାୟ ଅଧିକ ସୂଚନା ପ୍ରଦାନ କରୁଥିଲେ ଯେ ପ୍ରେମ ଯେଉଁ ବିଶ୍ୱାସକୁ ନେଇ ଆରମ୍ଭ ହୋଇଥିଲା, ସେ ବିଶ୍ୱାସର ଅନ୍ତ ଘଟିଥିଲା, ଆଉ ଶେଷରେ ପ୍ରେମିକ ଜଣକ ନିଜ ପ୍ରେମିକାର ତାକୁ ହତ୍ୟା କରିବା ପାଇଁ ମଧ୍ୟ ପଛେଇ ନଥିଲା ଏବଂ ମରଣାନ୍ତକ ଆକ୍ରମଣ କରିଥିଲା।